Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ এই ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆମର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍, 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର SSD, ସେବକ ସେବିକା, TGT, SSB TGT, OAVS and BEd exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ 50 କୋଶ୍ଚିନ୍ ଅଛି, 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଲେଖା ଓ ଲେଖକ ଉପରୁ, ଯାହାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଲେଖା ଓ ଲେଖକ। ଏଥିରୁ ପୂର୍ବ ବର୍ଷ 7ଟା କୋଶ୍ଚିନ୍ ଆସିଥିଲା, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ତ ସେ କହୁଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା? ଚଣ୍ଡୀ ପୁରାଣ, ଶ୍ରୁତି ନିଷେଧ ଗୀତା, ଦୀକ୍ଷା ସମ୍ବାଦ ଆଉ ଚିତ୍ରକାବ୍ୟ ବନ୍ଧୋଦୟ। ତ କେଉଁଟା ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ? ତ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କେଉଁଟା ନା ଚିତ୍ରକାବ୍ୟ ବନ୍ଧୋଦୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଚିତ୍ରକାବ୍ୟ ବନ୍ଧୋଦୟ। ଆଉ ଚଣ୍ଡୀ ପୁରାଣ ଆପଣ ଜାଣିଛନ୍ତି, ସାରଳା ଦାସ ଲେଖିଛନ୍ତି। ଶ୍ରୁତି ନିଷେଧ ଗୀତା ଏଇଟା ଆମର ଭୀମ ଭୋଇ ଲେଖିଛନ୍ତି। ଦୀକ୍ଷା ସମ୍ବାଦ ଜଗନ୍ନାଥ ଦାସ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଝିଅ ବାପ ଘରୁ ଶାଶୁ ଘରକୁ ଗଲା, ରେଖାଙ୍କିତ ପଦ କେଉଁ କାରକ ଚିହ୍ନ? ଅପାଦାନ ନା ଅଧିକରଣ ନା କର୍ତ୍ତା ନା କରଣ? ଝିଅ ବାପ ଘରୁ ଶାଶୁ ଘରକୁ ଗଲା, ତ ଏଇଟା କେଉଁ କାରକ ହବ? ଘରୁ ମାନେ ଘରରୁ, ଘରୁ ମାନେ କ'ଣ? ଘରରୁ, ରୁ ଠାରୁ ମାନଙ୍କ ଠାରୁ କ'ଣ ହବ? ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିହରେ ବିଲୁଆ ଡେଇଁବା ରୂଢ଼ିଟିର ଅର୍ଥ କ'ଣ? ଡିହରେ ବିଲୁଆ ଖେଳିବା, ଡିହରେ ବିଲୁଆ ରହିବା, ବଂଶରେ କେହି ନ ରହିବା ନା ଡିହରେ ବିଲୁଆ ଜଗିବା? ଡିହରେ ବିଲୁଆ ଡେଇଁବା ଏ ରୂଢ଼ିର ଅର୍ଥ ହେଉଛି ବଂଶରେ କେହି ନ ରହିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି କଇଁ କଇଁ କାନ୍ଦୁଛି, ରେଖାଙ୍କିତ ଶବ୍ଦ କେଉଁ ବିଶେଷଣ ଅଟେ? ପିଲାଟି କଇଁ କଇଁ କାନ୍ଦୁଛି, ଏଇଟା ଅବ୍ୟୟ ବିଶେଷଣ ନା କ୍ରିୟା ବିଶେଷଣ ନା ସର୍ବନାମିକ ବିଶେଷଣ ନା ତୁଳନାତ୍ମକ ବିଶେଷଣ? ପିଲାଟି କଇଁ କଇଁ କାନ୍ଦୁଛି, ଏଠି କେଉଁ ବିଶେଷଣ ହେବ? କାନ୍ଦୁଛି ହେଉଛି କ'ଣ? ଗୋଟେ କ୍ରିୟା। କେମିତି କାନ୍ଦୁଛି ନା କଇଁ କଇଁ କାନ୍ଦୁଛି, ମାନେ କ୍ରିୟାଟାକୁ ସେ ବିଶେଷିତ କରୁଛି। ଯଦି କ୍ରିୟାକୁ ବିଶେଷିତ କରିବ ତାହେଲେ କ'ଣ ହେବ? କ୍ରିୟା ବିଶେଷଣ ହେବ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରୂପ ହୋଇଛି ଅକ୍ଷି ଯାହାଙ୍କର ସେ, ଏହାର ସମସ୍ତ ପଦଟା କ'ଣ ହେବ? ଏଇଟା ହେଉଛି କ'ଣ ନା ଆମର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ବିରୂପ ହୋଇଛି ଅକ୍ଷି ଯାହାଙ୍କର ସେ, ଏଇଟା କ'ଣ ହେଉଛି? ଏଇଟା କ'ଣ କୁହାଯାଏ? ଆମର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କୁହାଯାଏ। ଆଉ ଗୋଟିଏ ବିରୂପ ହୋଇଛି ଅକ୍ଷି ଯାହାଙ୍କର ସେ, ଏ ସିଙ୍ଗଲ ସିଙ୍ଗଲ ଆମର ଶବ୍ଦକୁ କ'ଣ କୁହାଯାଏ ନା ଏଗୁଡ଼ା କୁହାଯାଏ ସମାସ, କ'ଣ କୁହାଯାଏ ନା ଆମର ସମସ୍ୟମାନ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ସମସ୍ୟମାନ ପଦ। ବିରୂପ ହେଲା ଗୋଟେ, ହୋଇଛି, ଅକ୍ଷି, ଯାହାଙ୍କର, ସେ, ଏଗୁଡ଼ା କ'ଣ ହେଉଛି? ଗୋଟେ ଗୋଟେ ସମସ୍ୟମାନ ପଦ। ସମସ୍ୟମାନ ପଦମାନଙ୍କର ମିଶ୍ରଣରେ ହେଉଛି ଆମର କ'ଣ ଯେ ସୃଷ୍ଟି ହେଉଛି ଯେଉଁ ସିଙ୍ଗଲ ପଦ, ସେଇଟା ହେଉଛି ସମସ୍ତ ପଦ। ତ ଏଇଟା ଆମର କ'ଣ ହେବ ନା ଏଇଟା କୁହାଯାଏ, ପୁରାଟା କୁହାଯାଏ ବିଗ୍ରହ ବାକ୍ୟ, ଆଉ ଗୋଟେ ସିଙ୍ଗଲ ସିଙ୍ଗଲକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ ବୋଲି କୁହାଯାଏ। ଆଉ ଏଇ ସମସ୍ତଙ୍କର ଯେଉଁ ଆମର ଯେଉଁ ଗୋଟେ ଛୋଟ ଆମର ଏକପଦୀକରଣରେ ଯାହା ଆସୁଛି ତାକୁ କୁହାଯାଏ ସମସ୍ତ ପଦ ବୋଲି କୁହାଯାଏ। ତ ବିରୂପ ହୋଇଛି ଅକ୍ଷି ଯାହାଙ୍କର ସେ, ତାର ସମସ୍ତ ପଦଟା କ'ଣ ହେବ ବୋଲି ସେ ପଚାରିଛି। ବିରୂପକ୍ଷ, ବିରୂପାକ୍ଷୀ, ବିରୂପାକ୍ଷ ନା ବିରୁ ଅକ୍ଷି? କ'ଣ ହେବ? ବିରୂପ ହୋଇଛି ଅକ୍ଷି ଯାହାର, ତାକୁ କ'ଣ କୁହାଯାଏ? ବିରୂପାକ୍ଷ ବୋଲି କୁହାଯାଏ, ବିରୂପାକ୍ଷ। ଆଉ ଏଇ କେଉଁ ସମାସ ହେବ? ଯାହାଙ୍କର ଲାଗିଛି, ଯାହାଙ୍କର ସେ ଲାଗିଛି ମାନେ କ'ଣ ହେବ? ଏଇଟା ଆମର ବହୁବ୍ରୀହି ସମାସ। କ'ଣ ହେବ? ବହୁବ୍ରୀହି ସମାସ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମ ଶବ୍ଦଟି କିଏ?
ଏଇଟା ଆମର ସମାସ ଉପରେ କୋଶ୍ଚିନ୍ ରହିଛି। ଏଇଟା କ'ଣ କେଉଁ କୋଶ୍ଚିନ୍ ନା ସମାସ ଉପରେ କୋଶ୍ଚିନ୍ ରହିଛି। ତ ତିନିଟା ଗୋଟିଏ ସମାସର ଅଛି ଆଉ ଗୋଟିଏ ଅଲଗା ସମାସର ଅଛି। ତ କେଉଁଟା ଭିନ୍ନ ଆମେ ସେଟାକୁ ବାଛିକି ଲେଖିବା। ଶୋକ ସାଗର, କନ୍ୟାରତ୍ନ, କାକକୃଷ୍ଟ, ପୁତ୍ରମଣି। ତ କେଉଁଟା ଭିନ୍ନ ଅଛି? ତ ଦେଖନ୍ତୁ, ଶୋକ ରୂପକ ସାଗର, ଶୋକ ସାଗର ଏଇଟା ରୂପକ କର୍ମଧାରୟ ସମାସ ହେଇଗଲା। କନ୍ୟା ରୂପକ ରତ୍ନ, କନ୍ୟା ରତ୍ନ ଏଇଟା ମଧ୍ୟ ରୂପକ କର୍ମଧାରୟ ସମାସ ହେଇଗଲା। ପୁତ୍ର ରୂପକ ମଣି, ପୁତ୍ର ରୂପକ ମଣି, ପୁତ୍ରମଣି, ଏଇଟା ମଧ୍ୟ ଆମର ରୂପକ ଲାଗିଲା ମାନେ ରୂପକ କର୍ମଧାରୟ ସମାସ ହେଇଗଲା। ତ ଏ ତିନିଟା ଯାକ ଆପଣଙ୍କର କ'ଣ ହେଲା ନା ରୂପକ କର୍ମଧାରୟ ସମାସ। କିନ୍ତୁ କାକକୃଷ୍ଣ କ'ଣ ହେଉଛି ନା କାକ ପରିକୃଷ୍ଟ, କାକ ପରିକୃଷ୍ଟ, କାକକୃଷ୍ଟ। ତ ଏଠି ପରି ଲାଗିଲା ମଝିରେ, ମଝିରେ ପରି ଲାଗିବ ମାନେ କ'ଣ ହବ? ଉପମାନ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ। ଆଉ ଯଦି ଆମର ଶେଷରେ ଲାଗିବ ପରି ତାହେଲେ ସେଇଟା କ'ଣ ହବ? ଉପମେୟ କର୍ମଧାରୟ ସମାସ। ଧରିନିଅ ମୋର ନାଁ, ମୋ ନାଁଟା କ'ଣ? ନରସିଂହ। ତ ନରସିଂହ ଯଦି ଆମେ ନରସିଂହ, ନରସିଂହ, ନରସିଂହ ହେଉଛି ମୋ ନାଁ। ତ ନରସିଂହକୁ ଆମେ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହବ? ନର ସିଂହ ପରି, ନରଟା ସିଂହ ପରି ବୋଲି ଏଠି କୁହାଯାଉଛି। ତ ଏଠି ପରିଟା ଶେଷରେ ଲାଗିଲା, ଶେଷରେ ଲାଗିଲେ କ'ଣ କୁହାଯାଏ ନା ଉପମିତ, ଉପମିତ କର୍ମଧାରା ସମାସ ବା ଉପମେୟ ବୋଲି କୁହାଯାଏ। ଉପମିତ ଯାହା ଉପମେୟ ମଧ୍ୟ ସେଇଆ। ବେଳେବେଳେ ଆପଣଙ୍କୁ ଉପମିତ କର୍ମଧାରା ଦେଇଥିବ ଆଉ ବେଳେବେଳେ ଆପଣଙ୍କୁ ଉପମେୟ ଦେଇଥିବ, ଦୁଇଟା ଯାକ ସେମ୍ ମିନିଂ। ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ ବୋଲି କହିବା। ଆଉ ଯଦି ଆପଣଙ୍କର ଏବେ କହିଲେ କାକ ପରିକୃଷ୍ଟ, କାକ ପରିକୃଷ୍ଟ, ତ ପରିଟା ଆମର ମଝିରେ ଲାଗିଲା, ମଝିରେ ଲାଗିଲେ କ'ଣ ହେଉଛି ସେଇଟା ଉପମାନ କର୍ମଧାରୟ ସମାସ। ଏ ଦୁଇଟା ଜିନିଷ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର କ'ଣ ହବ? କାକ ପରିକୃଷ୍ଣ, ଏଠି ପରି ଲାଗିଲା ମଝିରେ, ଏଇଟା ଆମର କ'ଣ ଏଇଟା ଆମର କ'ଣ ହେଲା? ଉପମାନ କର୍ମଧାରୟ ସମାସ ହେଲା। ତ ଏଇଟା ଭିନ୍ନ, ଆଉ ବାକି ତିନିଟା ଯାକ ସେମ୍ ଅଟେ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଷ୍ୟ ସହିତ ଅଛନ୍ତି ଯେ ସମସ୍ତ ପଦଟି କ'ଣ ହବ? ସହଶିଷ୍ୟ, ସୁଶିଷ୍ୟ, ସଶିଷ୍ୟ ନା ସାଶିଷ୍ୟ? ତ ଶିଷ୍ୟ ସହିତ ଅଛନ୍ତି ଯେ ସମସ୍ତ ପଦ କ'ଣ ହବ? ସଶିଷ୍ୟ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ସଶିଷ୍ୟ। ଏଇଟା ଆମର କୋଉ ସମାସ ହବ? ଏଇଟା ମଧ୍ୟ ଆପଣମାନେ କ'ଣ ନା ଆମର ବହୁବ୍ରୀହି ସମାସ। କ'ଣ ହବ? ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଗତ ହୋଇଛି ଧବ ଯାହାର, ଏକ ପଦରେ କ'ଣ ହବ? ବିଧବା, ସପତ୍ନୀ, ବିପତ୍ନୀକ ନା ବିପତ୍ନୀ? ବିଗତ ହୋଇଛି ଧବ ଯାହାର, ତାକୁ କ'ଣ କୁହାଯାଏ? ଏକ ପଦରେ ବିଧବା ବୋଲି କୁହାଯାଏ। ଏଇଟା ମଧ୍ୟ ଆମର କୋଉ ସମାସ ହବ? ଏଇଟା ମଧ୍ୟ ଆମର ବହୁବ୍ରୀହି ସମାସ। ବହୁବ୍ରୀହି ଯାହାର ଲାଗିଛି ମାନେ ବହୁବ୍ରୀହି ସମାସ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମସ୍ୟମାନ ପଦ ନା ବିଗ୍ରହ ବାକ୍ୟ ନା ପୂର୍ବ ପଦ ନା ସମସ୍ତ ପଦ? ସମାସ ନିଷ୍ପନ୍ନ ପଦକୁ କୁହାଯାଏ ସମସ୍ତ ପଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସମସ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସସ୍ତ୍ରୀକ ବ୍ୟାସ ବାକ୍ୟଟି କ'ଣ ହବ? ସ୍ତ୍ରୀ ସହିତ ଅଛି ଯାହାର, ସ୍ତ୍ରୀ ସହିତ ଅଛନ୍ତି ଯେ, ସ୍ତ୍ରୀ ଓ ସ୍ୱାମୀ, ଯେ ଓ ତାର ସ୍ତ୍ରୀ। ଯେ ନୁହେଁ, ସେ ଓ ତାର ସ୍ତ୍ରୀ ହେବା କଥା, ଯେ ହେଇଯାଇଛି। ତ ଏଠି ସସ୍ତ୍ରୀକ ବ୍ୟାସ ବାକ୍ୟ କ'ଣ ହବ? ସସ୍ତ୍ରୀକ ହେଉଛି କ'ଣ? ଗୋଟେ ସମସ୍ତ ପଦ। କ'ଣ? ଗୋଟେ ସମସ୍ତ ପଦ ବା ସମାସ ବୋଲି କହିପାରିବା, ବା ସମାସ ନିଷ୍ପନ୍ନ ପଦ ମଧ୍ୟ କହିପାରିବା। ତ ଏଇଟାର ବ୍ୟାସ ବାକ୍ୟ କ'ଣ ହବ? ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ହବ? ସ୍ତ୍ରୀ ସହିତ ଅଛନ୍ତି ଯେ, ତାକୁ କୁହାଯାଏ ସସ୍ତ୍ରୀକ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଶ୍ଚାତ ଗମନ, ଏହାର ସମସ୍ତ ପଦ କ'ଣ ହବ? ପଛ ଗମନ, ଅନୁଗମନ, ପରଗମନ ନା ଅନ୍ୟଗମନ? ପଶ୍ଚାତ ଗମନ କ'ଣ ହବ? ଆମର ଅନୁଗମନ। ପଶ୍ଚାତ ଗମନକୁ ର ସମସ୍ତ ପଦ କ'ଣ ହବ? ଅନୁଗମନ। କ'ଣ ହବ? ଅନୁଗମନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅଶୁଦ୍ଧ ଶବ୍ଦ ବାଛ? ନିରୀହ, ପାଷଣ୍ଡ, ପର୍ଯ୍ୟବେସିତ, ପ୍ରଚୁର। ତ କୋଉଟା ଆମର ଅଶୁଦ୍ଧ? ପ୍ରଚୁର ଆମର ଠିକ ଅଛି, ପାଷଣ୍ଡ ବି ଠିକ ଅଛି, ନିରୀହ ବି ଠିକ ଅଛି, ପର୍ଯ୍ୟବେସିତରେ ଆମର ଭୁଲ ଅଛି। କ'ଣ ହବ ନା ପର୍ଯ୍ୟବେସିତ ନୁହଁ, ପର୍ଯ୍ୟବସିତ ହବ। ଏଇଟା ଆମର ଭୁଲ ଅଛି। ପ ର ରେ ଜ ରେ ର ଫଳା ଆଉ ରେଫ, ତାପରେ ବ ସରେ ହର୍ଷଇ ତ, ଏଠି ବରେ ଏକାର ଲାଗିବ ନାହିଁ, ପର୍ଯ୍ୟବସିତ ହେବ, ପର୍ଯ୍ୟବେସିତ ନୁହଁ, ପର୍ଯ୍ୟବସିତ। ଅପସନ୍ ନମ୍ବର ସି ହେଉଛି ଆମର ଅଶୁଦ୍ଧ ବାକ୍ୟ ବା ଅଶୁଦ୍ଧ ଶବ୍ଦ, ବାକ୍ୟ ନୁହଁ, ଅଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଣ୍ଠୁ ଆଡ଼ୁଆ ନିଶାପ ଏଇ ରୂଢ଼ିର ଅର୍ଥ କ'ଣ? ବିପଦରେ ପକାଇବା, ଓଲଟା ବୁଝାମଣା, ସମସ୍ତଙ୍କୁ ସମାନ ବିଚାର କରିବା ନା ବିଭେଦ ସୃଷ୍ଟି କରିବା? ଆଣ୍ଠୁ ଆଡ଼ୁଆ ନିଶାପ ଏଇ ରୂଢ଼ିର ଅର୍ଥ ହେଉଛି ଓଲଟା ବୁଝାମଣା, ଓଲଟା ବୁଝାମଣା। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଘଞ୍ଚ ଏହା କେଉଁ ସମାସ ନିଷ୍ପନ୍ନ ପଦ? ସମାସ ନିଷ୍ପନ୍ନ ପଦ ମାନେ ସମାସ, ଏଇଟା କେଉଁ ସମାସ ବୋଲି ପଚାରିଛି। ତତ୍ପୁରୁଷ ନା ଅବ୍ୟୟୀଭାବ ନା ବହୁବ୍ରୀହି ନା ଦ୍ୱିଗୁ? ନିଘଞ୍ଚ କ'ଣ ହବ? ଏଇଟା ଅବ୍ୟୟୀଭାବ ସମାସ ହବ। ନି ଉପସର୍ଗ ଲାଗିଛି, ତ ଏଇଟା ଆମର ଅବ୍ୟୟୀଭାବ ସମାସ। ଆଉ ଆପଣଙ୍କୁ ବେଳେବେଳେ ପଚାରୁଛି, ନିଘଞ୍ଚ ଏହାର ବିଗ୍ରହ ବାକ୍ୟଟା କ'ଣ ହବ? ବିଗ୍ରହ ବାକ୍ୟ କ'ଣ ହବ? ଅତିଶୟ ଘଞ୍ଚ। ଅତିଶୟ ଘଞ୍ଚକୁ କ'ଣ କୁହାଯାଏ? ନିଘଞ୍ଚ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିର ହାହାକାର ଏହା ଏଛାର ଜୀବନ, ଜୀବନ ନୁହେଁ ଜୀବନ୍ତ ମରଣ, ଏହା କେଉଁ ଛନ୍ଦରେ ରଚିତ? ନଟବାଣୀ, ଗୁଜ୍ଜରୀ, ବଙ୍ଗଳାଶ୍ରୀ ନା ଚୋଖୀ? ଚିର ହାହାକାର ଏଛାର ଜୀବନ, ଜୀବନ ନୁହେଁ ଜୀବନ୍ତ ମରଣ, ଏଇଟା କେଉଁ ଛନ୍ଦରେ ଲେଖାଯାଇଛି ନା ନଟବାଣୀ ଛନ୍ଦରେ ଲେଖାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନଟବାଣୀ। କାହିଁକି ହବ ନା ଆପଣ ଦେଖନ୍ତୁ, ଆମର କ'ଣ ହେଇଛି ନା ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପାଦ, ଏଇଟା ଗୋଟିଏ ପାଦ, ଦୁଇ ପାଦରେ ଏକ ପଦ ହେଇଛି ଏବଂ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ଗଣିଦେବା, ତାହେଲେ କ'ଣ ହେଉଛି? 2 4 6 3 9 3 12, ଏଠି 3 3 6 3 9 3 12। ତ ଦେଖନ୍ତୁ, ଦୁଇ ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି 12 ହେବ ତାହେଲେ ନଟବାଣୀ, 12 ହେଲେ ନଟବାଣୀ, ଆଉ 20 ହେଲେ ଆମର ବଙ୍ଗଳାଶ୍ରୀ, ଆଉ ଆମର ଭାଗବତ ବାଣୀ ବା ଗୁଜ୍ଜରୀ ଆମର ହେଉଛି କ'ଣ 9, ଆଉ ଆମର ଯେଉଁ ଦାଣ୍ଡିବୃତ୍ତରେ ଅକ୍ଷର ସଂଖ୍ୟା କ'ଣ ହେଉଛି ନା ଅନିର୍ଦ୍ଦିଷ୍ଟ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ ଦ୍ୱିଗୁ ସମାସ ଚିହ୍ନଟ କର। ଦ୍ୱିଗୁ ସମାସ କୋଉଟା? ତ୍ରିଲୋଚନ ଦ୍ୱିଗୁ ସମାସ କୋଉଟା ନୁହେଁ ବୋଲି ପଚାରିଛି। ତ୍ରିଲୋଚନ, ଚଉପଦୀ, ତ୍ରିଫଳା, ସପ୍ତାହ, କୋଉଟା ଦ୍ୱିଗୁ ସମାସ ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ସପ୍ତାହ, ସପ୍ତ ଅହର ସମାହାର, ଅହ ମାନେ ଦିନ, 7 ଦିନର ସମାହାର ସପ୍ତାହ। ଏଠି ଆମର କ'ଣ, ଏଇଠି ଆମର ଦ୍ୱିଗୁ ସପ୍ତ ମାନେ 7 ସଂଖ୍ୟା ଅଛି, ତ ଏଇଟା ଦ୍ୱିଗୁ ସମାସ ହେଇଗଲା। ତାପରେ ତ୍ରିଫଳା, ତିନି ଫଳର ସମାହାର, ତ୍ରିଫଳା ତିନି ଫଳର ସମାହାର, ଏଠି 3 ସଂଖ୍ୟା ଲାଗିଛି, ତାପରେ ସମଷ୍ଟି ହେଇଛି, ତ ଏଇଟା ମଧ୍ୟ ଆମର ଦ୍ୱିଗୁ ସମାସ ହେଲା। ଚଉପଦୀ, ଚାରି ପଦର ସମାହାର, ଚଉପଦୀ ଚାରି ପଦର ସମାହାର, ଚାରି କ'ଣ ଏଇଟା ସଂଖ୍ୟା ହେଲା, ତ ଏଇଟା ମଧ୍ୟ ଦ୍ୱିଗୁ ସମାସ ଅଟେ। ତିନିଟା ଯାକ ଦ୍ୱିଗୁ ସମାସ, କିନ୍ତୁ ତ୍ରିଲୋଚନଟା ଆମର ଦ୍ୱିଗୁ ସମାସ ନୁହେଁ। କାହିଁକି ନା ତ୍ରିଲୋଚନ କ'ଣ ହେଉଛି? ତ୍ରିଲୋଚନ ମାନେ କ'ଣ? ତ୍ରିଲୋଚନ ଯାହାର ସେ, ଯାହାର ଲାଗିଲା ମାନେ କ'ଣ ବହୁବ୍ରୀହି ସମାସ ହେଉଛି। ଆଉ ତ୍ରିଲୋଚନ ବହୁବ୍ରୀହି ସମାସରେ କ'ଣ ହେଉଛି ନା ତାର ଯେଉଁ ସମସ୍ୟମାନ ଯେଉଁ ବିଗ୍ରହ ବାକ୍ୟଟା ବା ସମସ୍ୟମାନ ପଦ ଗୁଡ଼ାକ ସମାସକୁ ନ ବୁଝେଇ ଭିନ୍ନ ଅର୍ଥ ବୁଝାଉଛି। ତ୍ରିଲୋଚନ ମାନେ କ'ଣ? ତ୍ରିଲୋଚନ ମାନେ ତିନିଟା ଆଖି, ତ୍ରିଲୋଚନ ମାନେ ତିନିଟା ଆଖି, କିନ୍ତୁ ତ୍ରିଲୋଚନ ମାନେ ଏଠି କ'ଣ ବୁଝାଉଛି? ଏଠି ଆମର ତ୍ରିଲୋଚନ ମାନେ ଆମର କ'ଣ କାହାକୁ ବୁଝାଉଛି ନା ଶିବଙ୍କୁ ବୁଝାଉଛି, ଶିବଙ୍କୁ ବୁଝାଉଛି। ତ ଏଇଠି ଆମର ଭିନ୍ନ ଅର୍ଥ ପ୍ରକାଶ କଲା, ସେଥିଯୋଗୁଁ ଆମର କ'ଣ ହେବ? ଏଇଟା ହେଇଯିବ ବହୁବ୍ରୀହି ସମାସ, ଦ୍ୱିଗୁ ନୁହଁ, ଏଇଟା ହେଉଛି କ'ଣ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜ୍ଞାନୀ ଲୋକଟି ସବୁଆଡ଼େ ଆଦର ପାଏ, ରେଖାଙ୍କିତ ଶବ୍ଦଟି କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ପଦ? ତ ଦେଖନ୍ତୁ, ଜ୍ଞାନୀ ଲୋକଟି ସବୁଆଡ଼େ ଆଦର ପାଏ। ଲୋକ ହେଉଛି କ'ଣ? ବିଶେଷ୍ୟ। ଲୋକଟା କେଉଁ ଭଳିଆ ନା ଜ୍ଞାନୀ, ତ ଜ୍ଞାନୀ ହେଉଛି କ'ଣ? ବିଶେଷଣ ପଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିଶେଷଣ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର, ବିଶେଷଣ ପଦ ହେଉଛି ଜ୍ଞାନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କି ବିଭକ୍ତି ବୋଲି ସେ ପଚାରିଛି। ସପ୍ତମୀ, ତୃତୀୟା, ଦ୍ୱିତୀୟା ନା ଚତୁର୍ଥୀ? ବାଳକେ ମାନେ ଭାବୁଥିବେ ଯେ ଦ୍ୱିତୀୟ ତ କହିବେନି କି ତୃତୀୟ କହିବେନି, ବାଳକରେ ରେ ମାନେ ଆମ ସପ୍ତମୀ ଭାବୁଥିବ, ଏଠି ସପ୍ତମୀ ହେବନି। ଏଇଠି ଆମର କ'ଣ ହେଉଛି? ସମ୍ବୋଧନ କରାଯାଉଛି, ସେଥିପାଇଁ ବାଳକେ ମାନେ ହେ ବାଳକ ସମ୍ବୋଧନ କରାଯାଉଛି, ସେଥିପାଇଁ ଆମର ଏଇଟା ପ୍ରଥମା ବିଭକ୍ତି ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପ୍ରଥମା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ ବାଛିକି ଲେଖ। ଶୁଦ୍ଧ ଶବ୍ଦ କେଉଁଟା? ଶ୍ରୁତ ଲିଖନ, ବିକିରଣ, କାଳିଦାସ, ବୈଷମତା। ତ ଦେଖନ୍ତୁ, ଆମର ଶ୍ରୁତ ଲିଖନ କେମିତି ହେବ? ଆମର ଶ୍ରୁତ ଲିଖନରେ ଆମର ସରେ ହର୍ଷ ର ଫଳା ରହିବ ଆଉ ହର୍ଷ ରହିବ। ଏଇଟା ଆମର ସରେ ର ଫଳା ରହିବା କଥା, ହର୍ଷ ରହିବା କଥା, କିନ୍ତୁ ଏଇଟା ଆମର ରୁ ଫଳା ଦେଇଛି, ଏଇଟା ଆମର ଅଶୁଦ୍ଧ ଅଛି। ତାପରେ ଦେଖନ୍ତୁ କାଳିଦାସ, କାଳିଦାସରେ ଆମର ଳରେ କ'ଣ ହେବ? ଳରେ ଆମର କ'ଣ ହେବ ନା ଳରେ ଆପଣ ହର୍ଷ ରହିବ, ଏଠି ଦୀର୍ଘ ରହିଛି, ଏଇଟା ଭୁଲ ଅଛି। ଆଉ ବୈଷମ୍ୟତା ହେବନି, ଆମର ବୈଷମ୍ୟ ହେବ, ବୈଷମ୍ୟ ହେବ କିମ୍ବା ବିଷମତା ହେବ, ବୈଷମ୍ୟ କିମ୍ବା ବିଷମତା ହେବ। ଏଇଠି ବୈଷମତା ବୋଲି ମତା କହିଛି, ଏଇଟା ଆମର ହେବ ନାହିଁ। ତ ଆମର ଶୁଦ୍ଧ କେଉଁଟା ନା ବିକିରଣଟା ଆମର ଶୁଦ୍ଧ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିକିରଣ, ବରେ ହର୍ଷଇ, କରେ ହର୍ଷଇ, ର ଅଣ। ଅପସନ୍ ନମ୍ବର ବି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନଟ କର। ତ ଦେଖନ୍ତୁ, ଧୂମପାନ, ଧୂମ୍ରପାନ, ଧୂମପାନ, ଧୂମ୍ରପାନ, ଧୂମ୍ରପାନ, କେଉଁଟା ଆମର ଶୁଦ୍ଧ? ଆମର ଧୂମ୍ର ର ଫଳା ଲାଗିବନି, ଏଇଠି ଲାଗିବନି, ଏଇଠି ଧୂମପାନ, ଏଇଠି ଆମର ଦୀର୍ଘ ହେବା କଥା, ଏଇଟା ଭୁଲ ଅଛି। ଆମର କରେକ୍ଟ ଆନ୍ସର ଅପସନ୍ ନମ୍ବର ବି, ଧରେ ଦୀର୍ଘ ମ ପରେ ଆକାର ନ, ଅପସନ୍ ନମ୍ବର ବି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। କ'ଣ ହେବ? ଆୟୁଯୁକ୍ତ ମାନ, ଆୟୁଯୁକ୍ତ ସାନ, ଆୟୁଯୁକ୍ତ ଆନ ନା ଆୟୁଯୁକ୍ତ ମତ? କ'ଣ ହେବ? ଆୟୁ ଯୁକ୍ତ ମତ କ'ଣ ହେବ? ଆୟୁଷ୍ମାନ। ତ ମନେ ରଖିବେ, ଆମର ତଦ୍ଧିତ ଆଉ କୃଦନ୍ତ ଉପରେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆୟୁଷ୍ମାନ ଯେଉଁ ଅଛି ତାକୁ ଯଦି ତଦ୍ଧିତ ଶବ୍ଦ, ଏଇଟା କ'ଣ ଗୋଟେ ତଦ୍ଧିତ ଶବ୍ଦ, ଆକୁ ଯଦି ପ୍ରକୃତି ପ୍ରତ୍ୟୟ କରିବା ତାହେଲେ କ'ଣ ହେବ? ଆୟୁ ଯୁକ୍ତ ମତ ଆୟୁଷ୍ମାନ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଯେ ଆମର ଟେଲିଗ୍ରାମରେ ବର୍ତ୍ତମାନ paid group, Telegram paid group ଚାଲୁ କରିଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଆପଣମାନେ ଜଏନ୍ କରିପାରିବେ। 150 ରୁପିସ୍ ଫୋନ୍ପେ କଲେ ଆପଣଙ୍କୁ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବୁ, ଯାହାଦ୍ୱାରା ଆପଣମାନେ ବେନିଫିଟ୍ ପାଇପାରିବେ। ଆପଣମାନଙ୍କୁ ଆମର ଓଡ଼ିଆ, ଆମର TGT arts ପିଲାମାନଙ୍କ ପାଇଁ ମୁଁ କହି ରଖୁଛି, TGT arts and TGT Odia ପିଲାମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ଏଥିରେ ଆମର ଓଡ଼ିଆ ଗ୍ରାମାର ଆସୁଛି, ଇଂଲିଶ ଗ୍ରାମାର ଆସୁଛି, ତା ସହିତ ଆମର ସୋସିଆଲ ଷ୍ଟଡ଼ିଜ୍, ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଏସବୁ ଆସୁଛି, ଇକୋନୋମିକ୍ସ ଆସୁଛି, ତା ସହିତ ଆପଣମାନଙ୍କର ପେଡ଼ାଗୋଜି ଆସୁଛି। ତ ଆପଣଙ୍କ ପାଇଁ ଏଇ ପେଡ୍ ଗ୍ରୁପ୍ରେ ଯଦି ଜଏନ୍ କରିବେ ତାହେଲେ ଆପଣ କ'ଣ ବେନିଫିଟ୍ ପାଇବେ ନା ଓଡ଼ିଆ ଗ୍ରାମାର 1500ରୁ 2000 କୋଶ୍ଚିନ୍ ପାଖାପାଖି, ଇଂଲିଶ ଗ୍ରାମାର ଆଣ୍ଡ ଇଂଲିଶ ଗ୍ରାମାର ଆପଣଙ୍କୁ 500 ପାଖାପାଖି, ତାର ପେଡ଼ାଗୋଜି ଖଣ୍ଡେ 300 ଖଣ୍ଡେ, ଆଉ ସୋସିଆଲ ଷ୍ଟଡ଼ିଜ୍ରେ 1500 କୋଶ୍ଚିନ୍ ପାଖାପାଖି, ଆଉ ପେଡ଼ାଗୋଜିରେ ଆପଣଙ୍କର 1500 ପାଖାପାଖି। ଆପଣଙ୍କ ପାଇଁ ଆପ୍ରୋକ୍ସିମେଟଲି 5000 MCQ, 5000 MCQର PDF ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା ଆପଣ କ୍ୱିକ୍ ରିଭିଜନ୍ କରିପାରିବେ। ଆପଣମାନଙ୍କ ପାଇଁ କ୍ୱିକ୍ ରିଭିଜନ୍ ହେଇପାରିବ, କାହିଁକିନା ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କ ପାଖରେ ସମୟ ବହୁତ କମ୍ ରହିବ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ 15-20 ଦିନ ଥିବ, ତ ଆପଣଙ୍କୁ କ୍ୱିକ୍ ରିଭିଜନ୍ କରିବାକୁ ପଡ଼ିବ। ତ ଆମେ ଭିଡ଼ିଓ ଦେଖିବା ୟୁଟ୍ୟୁବରେ, ତ ଆପଣଙ୍କୁ 40 ମିନିଟ୍ ସମୟ ଲାଗୁଛି। ଯଦି ଆପଣମାନେ ସେଇ 50ଟା କୋଶ୍ଚିନ୍କୁ 40 ମିନିଟ୍ ଲାଗୁଛି, ଆପଣ ସେଇ 50ଟା କୋଶ୍ଚିନ୍ PDF ଦେଖିବେ, ତାହେଲେ 10 ମିନିଟ୍ରୁ 15 ମିନିଟ୍ରେ ଆପଣ ସେଇଟା କଭର୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ବେନିଫିଟ୍ ହେବ ଆଉ ଆପଣ ବାରମ୍ବାର ରିପିଟ୍ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କ ପାଇଁ ଆମର ଓଡ଼ିଆ ଗ୍ରାମାରର କିଛି ସ୍ପେଶିଆଲ କ୍ଲାସେସ୍, ଓଡ଼ିଆ ଗ୍ରାମାର କିଛି ସ୍ପେଶିଆଲ କ୍ଲାସ୍, ଆମର ଲେଖା ଲେଖକ ଗୋଟେ ସ୍ପେଶିଆଲ କ୍ଲାସ୍ ଆସିବ, ସମାସ, ଏସବୁ ଆପଣ ଯେଉଁ ଅଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି, ସେଗୁଡ଼ାକ ଆପଣଙ୍କର କେବଳ ପେଇଡ୍ ଗ୍ରୁପ୍ରେ ହିଁ, ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ କ୍ଲାସ୍ କରାହେବ। ତା ପାଇଁ ମୁଁ ପ୍ଲାନିଂ ଚଲେଇଛି, ଆଉ ନର୍ମାଲ କ୍ଲାସ୍ ଗୁଡ଼ାକ ଆମର ୟୁଟ୍ୟୁବରେ ହେବ। ତା ସହିତ ଆମର ସୋସିଆଲ ଷ୍ଟଡ଼ିଜ୍ରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି। ଆମର ସୋସିଆଲ ଷ୍ଟଡ଼ିଜ୍ରେ ଆପଣଙ୍କର ଫିଜିକାଲ ଲାଇଫ୍ ଇଣ୍ଡେକ୍ସ ହେଇଗଲା, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ହେଇଗଲା, ଆଉ ଆପଣ ସଷ୍ଟେନେବଲ୍ ଡେଭଲପମେଣ୍ଟ, ଏମିତି କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ସେଗୁଡ଼ାକ ଆମର କିଛି ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ ସ୍ପେଶିଆଲ ଭିଡ଼ିଓ ବନିବ, ସେଇଟା ମଧ୍ୟ ଆପଣମାନଙ୍କର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ହିଁ କ୍ଲାସ୍ ହେବ, ତ ସେଥିପାଇଁ ମଧ୍ୟ ଆପଣ ବେନିଫିଟ୍ ପାଇପାରିବେ। ତା ସହିତ ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାର ମଧ୍ୟ, ଆପଣଙ୍କର ଓଡ଼ିଆ ଗ୍ରାମାର ପାଇଁ ଆପଣ ବୁକ୍ସ ମଧ୍ୟ ମିଳିଯିବ ଷ୍ଟଡ଼ି ମେଟେରିଆଲ ରୂପେ। ଆପଣଙ୍କୁ ସାରସ୍ୱତ ଓଡ଼ିଆ ଗ୍ରାମାର ବହି ମଧ୍ୟ ଅଛି, ଆପଣ ପ୍ରିପାରେସନ୍ କରିପାରିବେ। ତା ସହିତ ପ୍ରିଭିୟସ୍ କୋଶ୍ଚିନ୍ ପେପର ଆପଣଙ୍କୁ ମିଳିଯିବ ଏବଂ ଆପଣମାନଙ୍କର ପେଡ୍ ଗ୍ରୁପ୍ରେ ଆପଣଙ୍କ କିଛି ଯେଉଁ ଇମ୍ପୋର୍ଟାନ୍ସ କ୍ଲାସ୍ ରହିବ, ଯାହାଦ୍ୱାରା ଆପଣଙ୍କୁ କିଛି ଯେଉଁମାନେ ପେଡ୍ ଗ୍ରୁପ୍ ବାଲା କିଛି ଏକ୍ସଟ୍ରା ବେନିଫିଟ୍ ପାଇପାରିବେ। ଯାହାଦ୍ୱାରା ଦେଖନ୍ତୁ, ଆପଣ ଜାଣିଛନ୍ତି ଆମର 0.25ରେ ମଧ୍ୟ ପିଲାମାନେ କଟି ଯାଉଛନ୍ତି। ସେଥିପାଇଁ ଆପଣଙ୍କ ପାଇଁ 0.25 ମାର୍କ ମଧ୍ୟ ଇମ୍ପୋର୍ଟାନ୍ସ ଅଟେ। ତ ଯେଉଁମାନେ ବି ଭାବୁଛନ୍ତି କି ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବେ, ତାହେଲେ ଆପଣମାନେ 9337862641, 641, 9337862641ରେ ଆପଣମାନେ ₹150 ଫୋନ୍ପେ କଲେ ଆପଣଙ୍କୁ ଏଇ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ମୁଁ ଜଏନ୍ କରିଦେବି। ଆଉ ଏଥିରେ ହିଁ ଆପଣ ହ୍ୱାଟ୍ସଆପ୍ କରିବେ। ଏଇଟା ହ୍ୱାଟ୍ସଆପ୍ ନମ୍ବର, ତା ସହିତ ଫୋନ୍ପେ ନମ୍ବର ମଧ୍ୟ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଆପଣ ଜଏନ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୱେଯୁକ୍ତ ସଣ ନା ଅନୁଯୁକ୍ତ ଏଷଣ ନା ଅଯୁକ୍ତ ନିବେଷଣ ନା ଅନଯୁକ୍ତ ବେଷଣ? କ'ଣ ହେବ? ଅନ୍ୱେଷଣ କେମିତି ହେବ ନା ଅନୁଯୁକ୍ତ ଏଷଣ। ସନ୍ଧି ବିଚ୍ଛେଦ ଗୋଟେ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିକ ମାଗିବା ଏଇ ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ହାତ ବାରିସି, ହାତ ପତେଇବା, ହାତ ଶଙ୍ଖା ଦର୍ପଣ ନା ହାତ ଦେବା? ତ ଭିକ ମାଗିବା ଏଇ ରୂଢ଼ି, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଲେଖ ବୋଲି ସେ କହୁଛି। ତ କ'ଣ ହେବ? ହାତ ପତେଇବା। ହାତ ପତେଇବା ରୂଢ଼ିର ଅର୍ଥ ହେଉଛି ଭିକ ମାଗିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅରଣ୍ୟର ପ୍ରତିଶବ୍ଦ କୋଉଟା? ପାବକ, ବିପିନ, ବାସବ, କୋରକ। ଅରଣ୍ୟର ପ୍ରତିଶବ୍ଦ ହେଉଛି ବିପିନ। କ'ଣ ହେବ? ବିପିନ। ଆମର ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ ଏଗୁଡ଼ାକ ସେତେ ଇମ୍ପୋର୍ଟାନ୍ସ ନୁହଁ, ବେଳେବେଳେ ପଚାରି ଦିଏ, ସେଥିପାଇଁ ଏଗୁଡ଼ାକ ମଧ୍ୟ ଆମେ ଦେଖିବା ଆବଶ୍ୟକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଷ ଶବ୍ଦଟି କିପରି ଗଠିତ ହେଇଛି? ଶୋଷ କିପରି ଗଠିତ ହେଇଛି? ଶୋଷ ଯୁକ୍ତ ଅ ନା ଶୋଷ ଯୁକ୍ତ ତ ନା ସୁସ ଯୁକ୍ତ ଅ ନା ସୋ ଯୁକ୍ତ ସ? ଶୋଷ କେମିତି ହେଇଛି ଆମର? ସୁସ୍ ଯୁକ୍ତ ଅ, ସୁସ୍ ଯୁକ୍ତ ଅ, ଶୋଷ। ଅପସନ୍ ନମ୍ବର ସି ହେବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେମାନେ ଦେଶ କଥା ଚିନ୍ତା କରୁଥିଲେ, ଏ ବାକ୍ୟରେ କେଉଁଟି ସର୍ବନାମ ପଦ? ଚିନ୍ତା ନା କରୁଥିଲେ ନା ଦେଶ କଥା ନା ସେମାନେ? ସେମାନେ ଦେଶ କଥା ଚିନ୍ତା କରୁଥିଲେ। ତ ଏଇଠି ଆମର ସର୍ବନାମ ପଚାରିଛି କୋଉଟା? ସର୍ବନାମ ହେଉଛି ସେମାନେ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟିକିଏ ଲୁଣ ରେଖାଙ୍କିତ ପଦଟି କି ବିଶେଷଣ? ସଂଖ୍ୟାବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ ନା ବିଧେୟ ବିଶେଷଣ ନା ବିଶେଷ୍ୟ ବିଶେଷଣ? ତ ଟିକିଏ ଲୁଣ ଆମର କ'ଣ ହବ? ଦେଖନ୍ତୁ, ଟିକିଏ ଲୁଣ ଏଇଠି ଆମର କ'ଣ ହବ? ଟିକିଏ, ଚାମଚେ, ବେଲେ, ବେଲେ, ଚାମଚେ, ଟିକିଏ, ଅଳ୍ପ, ବେଶୀ, ପ୍ରଚୁର, ଅଧିକ, କମ, ଏସବୁ ହେଉଛି କ'ଣ ଆମର ପରିମାଣକୁ ସୂଚାଉଛି। ତ ପରିମାଣବାଚକ ବିଶେଷଣ ହେବ। ଆଉ ସଂଖ୍ୟାବାଚକ କେଉଁଟା ନା 5, 10, 250 ଲୋକ ଆସିଥିଲେ, ଏସବୁ ହେଉଛି କ'ଣ ଆମର ସଂଖ୍ୟାବାଚକ ବିଶେଷଣ। ଆଉ ଆମର ବିଧେୟ ବିଶେଷଣ କ'ଣ ହେଉଛି ନା ଆପଣଙ୍କର ବିଧେୟ ବିଶେଷଣଟା ଆମର ବିଶେଷ୍ୟ ପରେ ଲାଗୁଛି। ଆମର ଯେଉଁ ବିଶେଷଣ ତାକୁ କୁହାଯାଏ ବିଧେୟ ବିଶେଷଣ। ପୂର୍ବରୁ ଲାଗିଲେ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ତ ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ପରିମାଣବାଚକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁଆ ଛୁଆ ଉଡ଼ିଯିବା ଏଇ ରୂଢ଼ିର ଅର୍ଥ ଚିହ୍ନଟ କର। କେହି ନ ରହିବା, ନିଷ୍ଠୁର ହେବା, ଘରକୁ ବାହୁଡ଼ିବା, ନିର୍ମମ ମାଡ଼ ହେବା। କୁଆ ଛୁଆ ଉଡ଼ିଯିବା ଏଇ ରୂଢ଼ିର ଅର୍ଥ ହେଉଛି ନିର୍ମମ ମାଡ଼ ହେବା। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର, ନିର୍ମମ ମାଡ଼ ହେବା। ଅପସନ୍ ନମ୍ବର 4 ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଦେହ ଲଗା, ହାତ ବାରିସି, ନଛୋଡ଼ ବନ୍ଧା ନା ବାକୁ ବତା? ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଆମର ଦେହ ଲଗା। ଦେହ ଲଗା ରୂଢ଼ିର ଅର୍ଥ ହେଉଛି ଅତି ବିଶ୍ୱାସୀ। ଦେହ ଲଗା ରୂଢ଼ିର ଅର୍ଥ ହେଉଛି ଅତି ବିଶ୍ୱାସୀ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଗ୍ରାମ, ଦେଶ, ରାଜ୍ୟ ଏବଂ ସହର ପ୍ରଭୃତିର ନାମକୁ ପ୍ରକାଶ କରେ, ତାକୁ କି ପଦ କୁହାଯାଏ? ଜାତିବାଚକ, ବସ୍ତୁବାଚକ, ନାମବାଚକ ନା ଗୁଣବାଚକ? ଯେଉଁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଗ୍ରାମ, ଦେଶ, ରାଜ୍ୟ ଓ ସହର ପ୍ରଭୃତିର ନାମକୁ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ନାମକୁ କହିଛି ତ ନାମବାଚକ ବିଶେଷ୍ୟ ହେବ। କ'ଣ ହେବ? ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାନୁଜ କେଉଁ ସମାସ ଚିହ୍ନଟ କର? ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି ନା ଅବ୍ୟୟୀଭାବ?
ସାନୁଜ କ'ଣ ହେବ? ଆକୁ ଯଦି ଆମେ ସାନୁଜ ହେଉଛି ଗୋଟେ ସମସ୍ତ ପଦ, ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ? ଅନୁଜ ସହଜେ, ଅନୁଜ ସହଜେ ମାନେ ଏଇଟା ସହାର୍ଥକ ବହୁବ୍ରୀହି ସମାସ। କେଉଁ ସମାସ ନା ଏଇଟା ଆମର ସହାର୍ଥକ ବହୁବ୍ରୀହି ସମାସ। ଅନୁଜ ସହଜେ ଆମର ସହାର୍ଥକ ବହୁବ୍ରୀହି ସମାସ। ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଉଛି? ଗଭୀରତାର ଅର୍ଥକୁ ବୁଝାଉଛି, ଗଭୀରତାର ଅଭାବକୁ ବୁଝାଉଛି ସେ କେଉଁ ରୂଢ଼ିର ଅର୍ଥ? କାଠିକର ପାଠ ମାନେ କଷ୍ଟକର କାମ, କୂପମଣ୍ଡୁକ ମାନେ ଗୋଟେ ଛୋଟିଆ ଜାଗାରେ ଆମର ରହିବା, ଉପର ଠାଉରିଆ ହେଇଯିବ ଆମର କରେକ୍ଟ ଆନ୍ସର। ଉପର ଠାଉରିଆ, ଉପର ଠାଉରିଆ ରୂଢ଼ିର ଅର୍ଥ ହେଉଛି ଗଭୀରତାର ଅଭାବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ୱେତ ଯୁକ୍ତ ଅମ୍ବର ଶ୍ୱେତାମ୍ବର ସନ୍ଧି କଲେ କ'ଣ ହେବ? ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର, ଏଠି କ'ଣ ହେବ? ଶ୍ୱେତ ଅମ୍ବର ନା ଶ୍ୱେତାମ୍ବର ନା କ'ଣ ହେବ ସେ ପଚାରିଛି। ଶ୍ୱେତଯୁକ୍ତ ଅମ୍ବର କ'ଣ ହେବ ଆମର? ଶ୍ୱେତାମ୍ବର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଆକ୍ଚୁଆଲି ମୁଁ ଆପଣଙ୍କୁ ଆନ୍ସର କହିଦେଲି। ତ ଶ୍ୱେତଯୁକ୍ତ ଅମ୍ବର କ'ଣ ହେବ ନା ଶ୍ୱେତାମ୍ବର ହେବ। ଶ୍ୱେତ ବାର ହେବନି କି ଶ୍ୱେତ ଅମ୍ବର ନୁହଁ କି ଶ୍ୱେତମ୍ବର ନୁହଁ, ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିବାଦୀ କେଉଁ ସମାସ ଚିହ୍ନ? ଅବ୍ୟୟୀଭାବ, ଦ୍ୱିଗୁ, ବହୁବ୍ରୀହି ନା ନିତ୍ୟ? ପ୍ରତିବାଦୀ, ପ୍ରତିବାଦୀ କ'ଣ କେମିତି ହେବ ଆମର? ଦେଖନ୍ତୁ, ପ୍ରତିଟା କ'ଣ ଲାଗିଛି? ଉପସର୍ଗ ଲାଗିଛି। ତ ଉପସର୍ଗ ଲାଗିଲେ ମାନେ କ'ଣ ହେବ ଆମର? ଅବ୍ୟୟୀଭାବ ସମାସ ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଅବ୍ୟୟୀଭାବ ସମାସ। ଉପସର୍ଗ ଲାଗିଲେ ମାନେ ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ସନ୍ଧି ନା କୃଦନ୍ତ ନା ତଦ୍ଧିତ ନା ସମାସ? କ'ଣ କୁହାଯାଏ ନା ସମାସ ବୋଲି କୁହାଯାଏ। କ'ଣ କୁହାଯାଏ? ସମାସ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତେବେଳେ ବସନ୍ତ ଋତୁରେ ମଳୟ ପବନ ବହେ ସେତେବେଳେ ଚାରୁଲତା ପଲ୍ଲବିତ ହୁଅନ୍ତି। ଉକ୍ତ ବାକ୍ୟର ଗଠନ ରୂପ ନିର୍ଣ୍ଣୟ କର। ସରଳ, ଜଟିଳ, ଯୌଗିକ ନା ମିଶ୍ର? ଯେତେବେଳେ ସେତେବେଳେ ଅଛି ମାନେ କ'ଣ କହିଲେ? ଯେତେବେଳେ, ସେତେବେଳେ, ଯେ, ସେ, ଯାହାର, ତାହାର, ଯାର, ତାର, ଯଦି, ଏଠାରେ, ସେଠାରେ, ଏଣେ, ତେଣେ, ଏସବୁ ଲାଗିଛି ମାନେ କ'ଣ? ଜଟିଳ ବାକ୍ୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ଖୋଲିଦେବା ଏଇ ରୂଢ଼ିର ଅର୍ଥ କ'ଣ? ଜାଗ୍ରତ କରାଇଦେବା, ମୋଟାମୋଟି ଦେଖିବା, ସତର୍କ ଦୃଷ୍ଟି ଦେବା ନା ସଂକେତ ଦେବା? ଆଖି ଖୋଲିଦେବା ମାନେ କ'ଣ? ଜାଗ୍ରତ କରାଇଦେବା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଜାଗ୍ରତ କରାଇଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଜ କୂଳାରେ କୂଳା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଛି ଅର୍ଥରେ, ଅତିଶୟ ଅର୍ଥରେ, ସ୍ୱଭାବ ଅର୍ଥରେ ନା ପରିମାଣ ଅର୍ଥରେ? ତ ଲାଜ କୂଳାରେ କୂଳା ପ୍ରତ୍ୟୟ ଆମର ବ୍ୟବହୃତ ହୋଇଛି କେଉଁ ଅର୍ଥରେ? ସ୍ୱଭାବ ଅର୍ଥରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସ୍ୱଭାବ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାଣ୍ଡିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଅଛି ଅର୍ଥରେ, ସମ୍ବନ୍ଧ ଅର୍ଥରେ, କ୍ଷୁଦ୍ର ଅର୍ଥରେ ନା ଜାତ ଅର୍ଥରେ? ହାଣ୍ଡିରେ, ହାଣ୍ଡି ଆମର ଯେଉଁ ହାଣ୍ଡି ଅଛି ସେଥିରେ ଇ ପ୍ରତ୍ୟୟ ଲାଗିଛି, ତ କେଉଁ ଅର୍ଥରେ ଆମର ହେଇଛି? ଦେଖନ୍ତୁ ଆପଣଙ୍କର ହଣ୍ଡା, ହଣ୍ଡା ଆପଣ ଯେଉଁ ଭୋଜି ଭାତ ହେଉଛି, ଆମର ବାହାଘର ଭୋଜି ହେଉଛି, ଆମର ହଣ୍ଡା ଦରକାର ପଡ଼ୁଛି। ମାନେ ହଣ୍ଡା ମାନେ ବହୁତ ବଡ଼, ସେଥିରେ ବହୁତ ଲୋକଙ୍କ ପାଇଁ ରୋଷେଇ ହେଉଛି। ତ ହଣ୍ଡାରେ ଆମେ ଯଦି ଇ ଯୁକ୍ତ କରିଦେବା, ଇ ପ୍ରତ୍ୟୟ ଲଗା ହେଇଯିବ, ତାହେଲେ କ'ଣ ହେବ? ହାଣ୍ଡି ହେଉଛି। ହଣ୍ଡା ଯୁକ୍ତ ଇ ହାଣ୍ଡି ହେଇଗଲା। ତ ଏଇଠି କ'ଣ ହାଣ୍ଡିରେ ଆମର କ'ଣ ଘରେ ଯେଉଁ ଆମର ରୋଷେଇ ହେଉଛି ସେଇଟାକୁ କୁହାଯାଏ ହାଣ୍ଡି। କାହିଁକିନା ଘରେ ଆମର ରୋଷେଇ ହେଉଛି କ'ଣ ଛୋଟିଆ, 4 ଜଣ, 5 ଜଣ, 10 ଜଣ ପାଇଁ। କିନ୍ତୁ ଯେଉଁ ହଣ୍ଡା ହେଉଛି ସେଇଟା 100, 200 ଜଣ, 400 ଜଣ ଗାଁରେ ଯେଉଁ ଭୋଜି ହେଉଛି ସେଥିପାଇଁ। ତ ହଣ୍ଡା ହେଉଛି ବଡ଼, ହାଣ୍ଡି ହେଇଗଲା କ'ଣ ଇ ଲାଗିଲା ମାନେ କ'ଣ ଛୋଟ ହେଇଗଲା, ମାନେ କ୍ଷୁଦ୍ର। ଛୋଟ ମାନେ କ'ଣ କ୍ଷୁଦ୍ର। ଏଠି କ୍ଷୁଦ୍ର ଅର୍ଥରେ ଆମର ବ୍ୟବହୃତ ହୋଇଛି ଇ ପ୍ରତ୍ୟୟ, କ୍ଷୁଦ୍ର ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଥିରେ କେଉଁ କାରକ ହୋଇଛି? କର୍ତ୍ତା କାରକ, ଅପାଦାନ କାରକ, କର୍ମକାରକ ନା ସମ୍ପ୍ରଦାନ କାରକ? ପକ୍ଷୀଟିଏ ଆକାଶରେ ଉଡ଼ୁଛି, ପକ୍ଷୀଟିଏ ତ ଆମର କ'ଣ ହେବ? ଟିଏ ଟାଏ ଆମର ଅଛି ମାନେ ଏଇଟା କର୍ତ୍ତା କାରକ, ପ୍ରଥମା ବିଭକ୍ତି, କର୍ତ୍ତା କାରକ ହେଇଯିବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ଏ କ୍ୱେଶ୍ଚିନ୍ ଆମର 2019ରେ ଏ କ୍ୱେଶ୍ଚିନ୍ ଆସିଥିଲା, ହାଇସ୍କୁଲ ଟିଚରରେ ଆସିଥିଲା, contractual high school teacher.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଇଛି। ସମ୍ପ୍ରତି କେଉଁ ପ୍ରକାରର ଅବ୍ୟୟ ଚିହ୍ନଟ କର? ସମୟ ସୂଚକ, ସମ୍ବୋଧନ ସୂଚକ, ସମ୍ଭାବନା ସୂଚକ ନା ନିଷେଧାର୍ଥକ? ସମ୍ପ୍ରତି, ସମ୍ପ୍ରତି ମାନେ କ'ଣ କୁହାଯାଏ ଇଂଲିଶରେ? ରିସେଣ୍ଟଲି। ରିସେଣ୍ଟ ମାନେ ଅବିକା, ରିସେଣ୍ଟଲି ମାନେ ଅବିକା। ସମ୍ପ୍ରତି ବା ରିସେଣ୍ଟଲି ଅବିକା, ଅବିକା ମାନେ ଏବେ ହିଁ, ଏବେ ମାନେ କ'ଣ ଗୋଟେ ସମୟକୁ ବୁଝାଉଛି, ସମୟ ବା ଗୋଟେ କାଳକୁ ବୁଝାଉଛି। ତ ଆମର କ'ଣ ହେବ? ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ ମଧ୍ୟ କହିପାରିବା, କାଳବୋଧକ ଅବ୍ୟୟ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ବିସ୍ମୟ ସୂଚକ ଅବ୍ୟୟର ଉଦାହରଣ? ଚାରିଟା ଅପସନ୍ ଦେଇଛି, ସିନା, ଯଦି, ଆହେ, ହାୟ। କେଉଁଟା ବିସ୍ମୟ ସୂଚକ ଅବ୍ୟୟର ଉଦାହରଣ ପଚାରିଛି। ସିନା ଏଇଟା ସମ୍ମତି ସୂଚକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ ପଦ। ଯଦି ଏଇଟା ଆମର କ'ଣ? ସମ୍ଭାବନା ସୂଚକ ଅବ୍ୟୟ ପଦ। ଆହେ ଏଇଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ ପଦ। ତ ଆମର ବାକି ରହିଲା ହାୟ। ହାୟ ହେଉଛି ଆମର କ'ଣ ନା ବିସ୍ମୟ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର, ହାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯଥେଷ୍ଟ, ଭୂପୃଷ୍ଠ, ପ୍ରଚେଷ୍ଟା ନା ଅତିଷ୍ଠ? ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ କ'ଣ ହେଉଛି? ଯଥେଷ୍ଟ। ଏଇଟା କେଉଁ ସମାସ ହେଉଛି? ଏଇଟା ମଧ୍ୟ ଆମର ଅବ୍ୟୟୀଭାବ ସମାସ। କେଉଁ ସମାସ ନା ଅବ୍ୟୟୀଭାବ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଳା ବୀଣା ଓ ଅର୍ଥ କୋଇଲି ପୁସ୍ତକର ରଚୟିତା କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ଭୀମ ଭୋଇ ନା ସାରଳା ଦାସ? ତୁଳା ବୀଣା ଆଉ ଅର୍ଥ କୋଇଲି ଏ ଦୁଇଟା ଲେଖିଛନ୍ତି କିଏ? ଜଗନ୍ନାଥ ଦାସ ଲେଖିଛନ୍ତି, ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତି ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କହନ୍ତି? ପଦ ନା କବିତା ଗାନ ନା ପାଦ ନା ଯତିପାତ? ତ ପ୍ରତି ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କୁହାଯାଏ ଯତିପାତ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଯତିପାତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୋରାପୁଟ ଯୁକ୍ତ ଇଆ, କୋରାପୁଟିଆ, ଏଠାରେ କେଉଁ ଅର୍ଥରେ ଇଆ ପ୍ରତ୍ୟୟ ହୋଇଛି? ସ୍ୱ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଜାତ ଅର୍ଥରେ ନା ବୃଷ୍ଟି ଅର୍ଥରେ? ତ କୋରାପୁଟ ଯୁକ୍ତ ଇଆ, କୋରାପୁଟିଆ, ଏଠାରେ ଆମର କେଉଁ ଅର୍ଥରେ ଲାଗିଛି? ଆମର ଜାତ ଅର୍ଥରେ ଆମର ଇଆ ପ୍ରତ୍ୟୟ ଲାଗିଛି। କେଉଁ ଅର୍ଥରେ? ଜାତ ଅର୍ଥରେ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟର ଉଦାହରଣ? ଯଦ୍ୟପି, ଏଇ କ୍ଷଣି, ସୁତରାଂ, ଆଜ୍ଞା। କେଉଁଟା ହେତୁବୋଧକ? ତ ଦେଖନ୍ତୁ, ଆଜ୍ଞା ଏଇଟା ହେଉଛି ସମ୍ମତି ସୂଚକ ଅବ୍ୟୟ ପଦ। ଏହି କ୍ଷଣି ଗୋଟେ ସମୟକୁ ବୁଝାଉଛି, ଏଇଟା ଆମର କ'ଣ ହେବ? କାଳବୋଧକ ଅବ୍ୟୟ ପଦ। ଯଦ୍ୟପି ଏଇଟା ଆମର ସମ୍ଭାବନା ସୂଚକ ଅବ୍ୟୟ ପଦ। ଆଉ ବାକି ରହିଲା ସୁତରାଂ, ଏଣୁ, ଯେଣୁ, ତେଣୁ, ଏଗୁଡ଼ାକ ହେଉଛି ଆମର ହେତୁବୋଧକ ଅବ୍ୟୟର ଉଦାହରଣ। ତ ଆମର ସୁତରାଂ ଦେଇଥିବ, ଏଣୁ ଦେଇଥିବ, ଯେଣୁ ଦେଇଥିବ, ତେଣୁ ଦେଇଥିବ, ଏସବୁ ହେଉଛି ହେତୁବୋଧକ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର ଆମର ସୁତରାଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି, ଯଦ୍ୟପି, କାଳେ ଭଳି ଶବ୍ଦ ଗୁଡ଼ାକ କି ପ୍ରକାର ଅବ୍ୟୟ? ଆପଣଙ୍କୁ କହିଲି ଯଦି, ଯଦ୍ୟପି, କାଳେ ଏସବୁ ଆମର କ'ଣ ନା ସମ୍ଭାବନା ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସମ୍ଭାବନା ସୂଚକ ଅବ୍ୟୟ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗ ଗୁଡ଼ିକ କି ପଦ? ଉପସର୍ଗ ଗୁଡ଼ିକ କି ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ଉପସର୍ଗ ଗୁଡ଼ିକ ହେଉଛି ଅବ୍ୟୟ ପଦ। ଆଉ ଆମର ଓଡ଼ିଆରେ ଉପସର୍ଗ କେତେଟା ଅଛି ନା 20ଟି ଅଛି। ଉପସର୍ଗ ସଂଖ୍ୟା କେତୋଟି ଅଛି ପଚାରିପାରେ, ତ 20ଟି ଉପସର୍ଗ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜହଂସ ଶବ୍ଦରେ କେଉଁ ସମାସ ଅଛି? ତତ୍ପୁରୁଷ, ତତ୍ପୁରୁଷ ନା କର୍ମଧାରୟ ନା ଦିଗୁ ନା ଦ୍ୱନ୍ଦ୍ୱ? ରାଜହଂସ ଇଏ ହେଉଛି ଗୋଟେ ସମସ୍ତ ପଦ ବା ସମାସ। ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ? ହଂସମାନଙ୍କର ରାଜା, ହଂସମାନଙ୍କର ରାଜା ତାକୁ କୁହାଯାଏ ରାଜହଂସ। ହଂସମାନଙ୍କର ରାଜାକୁ କୁହାଯାଏ ରାଜହଂସ। ତ ଏଠି ହଂସମାନଙ୍କର ରଙ୍କର ମାନଙ୍କର ଆମର ବିଭକ୍ତି ଲାଗିଲା, ଷଷ୍ଠୀ ବିଭକ୍ତି ଲାଗିଲା, ତ ଆମର ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଷଷ୍ଠୀ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ କ'ଣ ହେବ? ବିପତ୍ନୀ, ବିପତ୍ନିକ ନା ସପତ୍ନିକ ନା ଅପତ୍ନିକ? ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ କୁହାଯାଏ ବିପତ୍ନିକ। ଏଇଟା ମଧ୍ୟ ଆମର କୋଉ ସମାସ? ଯାହାର ଲାଗିଛି ମାନେ ଏଇଟା ବହୁବ୍ରୀହି ସମାସ, ବହୁବ୍ରୀହି ସମାସ।
Next question. ତ ଏ ଥିଲା ଆମର ଟୋଟାଲ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଆପଣଙ୍କୁ ସମସ୍ତ ଟପିକ୍ର PDF ମିଳିଯିବ, ଯାହାଦ୍ୱାରା ଆପଣ କୁଇକ୍ ରିଭିଜନ୍ କରିପାରିବେ। ତା ସହିତ କିଛି ଆମର ସ୍ପେଶିଆଲ କ୍ଲାସ୍ ମଧ୍ୟ ହେବ। ତ ଓନ୍ଲି ₹150 ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରାଯିବ, ଯାହାଦ୍ୱାରା ଆପଣମାନେ ବେନିଫିଟ୍ ପାଇପାରିବେ ଏବଂ ଭଲ ସ୍କୋର କରିପାରିବେ। ତ ଫୋନ୍ପେ ନମ୍ବର ରହିଛି 9337862641। ଏଇ ନମ୍ବରରେ ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରାଯିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।